ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ ଜୀ, ଗିରିରାଜ ମହାରାଜ ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଦାନ କର ହେତୁ କୃପା ପ୍ରାର୍ଥନା। ଉପସ୍ଥିତ ବୈଷ୍ଣବ ବୃନ୍ଦ, ଭକ୍ତ ବୃନ୍ଦ, ମା ମାନେ, ଡିଜିଟାଲ ମିଡିଆ ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ଚାରଣ ଭାଇ ଭଉଣୀ ମାନେ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆଜି ଏକ ବିଶେଷ ତିଥି, ପବିତ୍ର ପୁରୁଷୋତ୍ତମ ମାସର ବିଶେଷ ଅବସର। ଆମମାନଙ୍କୁ ପୁରୁଷୋତ୍ତମ ଯୋଗ ବିଷୟରେ କଥାର ଚର୍ଚ୍ଚା କରିବା। ଚନ୍ଦ୍ର ଗଣନା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବେଦରେ 6ଟା ଅଙ୍ଗ ଅଛି। ଗୋଟେ ହଉଛି ଛନ୍ଦ, ନିରୁକ୍ତ, ବ୍ୟାକରଣ, ଶିକ୍ଷା, କଳ୍ପ, ଜ୍ୟୋତିଷ। ଜ୍ୟୋତିଷଟା ପୁଣି କାଲକୁଲେସନ କେତେ ସୁନ୍ଦର ଭାବରେ ହଉଛି ଆପଣ ଆଶା କରିପାରୁଛନ୍ତି? କାଳ ତ ପରିବ୍ୟାପ୍ତ, ଅନନ୍ତ କାଳ ଚାଲିଛି, କିନ୍ତୁ ସେଥିରେ ଯୋଉ 12 ମାସ 6 ଋତୁ ଭୋଗ ହଉଛନ୍ତି, କେମିତି କାଲକୁଲେସନ କରି ରଖା ହେଇଛି। ବିଦେଶୀ ମାନଙ୍କ କାଲକୁଲେସନ ଦେଖନ୍ତୁ, ପଣା ସଂକ୍ରାନ୍ତି ଠିକ ସେଇ ଏପ୍ରିଲ ମାସ 14ରେ ହିଁ ପଡିବ, କିନ୍ତୁ ସେଥିରେ ମଳ ମାସ ଆସେନି, କାରଣ ସେମାନେ 31 ଦିନ ଗୋଟେ ଗୋଟେ ଦିନକୁ ବଢେଇକି ରଖିଛନ୍ତି। କିନ୍ତୁ ଆମର ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତା ଦିଟା ଗଣନା ଅଛି, ହଉଛି ସୂର୍ଯ୍ୟ ଗଣନା ଆଉ ଗୋଟେ ଚନ୍ଦ୍ର ଗଣନା। ଚନ୍ଦ୍ର ଗଣନା ସହିତ ଏଟା ମିଶେଇବା ପାଇଁ ସୌର ଗଣନା ଅନୁସାରେ 32 ମାସରେ ଗୋଟେ ମାସ ଏକ୍ସଟ୍ରା ଆସିକି ରହୁଛି। ସେଇ ଏକ୍ସଟ୍ରା ମାସଟା ହଉଛନ୍ତି ପୁରୁଷୋତ୍ତମ ମାସ। ଜଗତରେ ରୁଚି ଆଉ ଅଧିକାର ଭେଦରେ ଦି ପ୍ରକାର ଲୋକ ଅଛନ୍ତି, ଜଣେ ହଉଛନ୍ତି ସ୍ମାର୍ତ ଆଉ ଜଣେ ହଉଛନ୍ତି ପରମାର୍ଥ। ସ୍ମାର୍ତ ମତରେ ସ୍ମାର୍ତ କର୍ମକାଣ୍ଡୀୟ ଯୋଉମାନେ ବ୍ରାହ୍ମଣ ମାନେ, ବିଶେଷ କରି ଯୋଉମାନେ ଜାଗତିକ ଜଗତରେ କେବଳ ନିଜର ସୁଖ ବିଧାନ କରିବାକୁ ଚାହାନ୍ତି, ସେଇମାନେ ଏଇ ମଳ ମାସଟାକୁ ସବୁ ଦିନ ମାନଙ୍କର ମଇଳାଟା ବଳିକି ରହିଥିଲା ବୋଲି ତେଣୁ ୟାର ବିଶେଷ ଆଦର କରନ୍ତି। ନା ଏଥିରେ ପୁଣ୍ୟ କର୍ମ, ନା ଏଥିରେ ଦାନ ପୁଣ୍ୟ ତପସ୍ୟା କିଛି ହୁଏନି, ଶୁଭ କର୍ମ, ବ୍ରତ, ବିବାହ ଆଦି କରାଯାଏ। ତେଣୁ ଇଏ ଆକୁ ମଳ ମାସ ବୋଲି, ମଳିମୁଞ୍ଚ ମାସ ବୋଲି କହନ୍ତି। ତ୍ୟାଗ କରିଦେଲେ। ଇଏ ମାସ ଯାଇ ପୁରୁଷ ଇଏ ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ, ଜଗତର କର୍ତ୍ତା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଜଗନ୍ନାଥ ମହାପ୍ରଭୁ କହିଲେ, ଦେଖ କି ଅହଂ ମେ ତେର ଯଥା ଲୋକେ ପ୍ରଥିତଃ ପୁରୁଷୋତ୍ତମଃ ତଥାୟମପି ଲୋକେଷୁ ପ୍ରଥିତଃ ପୁରୁଷୋତ୍ତମଃ।
ମୁଁ କହିବି କି ତୋ କଥା ତୁ କଣ କହୁଛୁ? କଥା
କହିଲେ ଏଇ ଜଗତରେ ମୁଁ ଯେମିତି ପୁରୁଷୋତ୍ତମ ନାମରେ ଖ୍ୟାତ ହେଇଛି, ଏ ମାସ ମଳ ମାସ, ତମେ ସେମିତି ଆଜିଠାରୁ ମୋର ନାମ ଅନୁସାରେ ନାମିତ ହେଲ। ପ୍ରଥିତଃ ପୁରୁଷୋତ୍ତମ ଲୋକେଷୁ, ଏଇ ଜଗତରେ ମୋର ନାମରେ ତମେ ନାମିତ ହବ, ତେଣୁ ତମେ ଦୁଃଖୀ ଆଉ ହୁଅନି। ଅସୌ ସମର୍ପିତା ସର୍ବେ ଯୋ ଗୁଣମୟି ସଂସ୍ଥିତା ମତ ସାଦୃଶ୍ୟ ସମୁପାଗମ୍ୟ ମାସାନଂ ଅଧିପୋ ଭବେତ୍। ତାପରେ ପ୍ରତ୍ୟେକ ମାସରେ ଜଣେ ଜଣେ ମାସାଧିପତି ଅଛନ୍ତି। ଯେମିତି କାର୍ତ୍ତିକ ମାସର ମାସାଧିପତି ବା ଅଧିଷ୍ଠାତ୍ରୀ ଦେବତା ହଉଛନ୍ତି ଦାମୋଦର, ତେଣୁ କାର୍ତ୍ତିକ ମାସକୁ ଦାମୋଦର ବୋଲି କୁହାଯାଏ, ଦାମୋଦର ବ୍ରତ କରାଯାଏ। ସେମିତି ଜଗନ୍ନାଥ ମହାପ୍ରଭୁ କହିଲେ କି ତମ ମାସରେ ଅସୌ ସମର୍ପିତା ସର୍ବେ ଯେ ଗୁଣମୟୀ ସଂସ୍ଥିତା ମତ ସାଦୃଶ୍ୟ ଉପାଗମ, ଯୋଉମାନେ ଏଇ ମାସରେ ମାସାନମ ଅଧିପୋ ଭବେତ, ମୁଁ ତମର ଏଇ ମାସର ତମର ନିଜେ ମୁଁ ଅଧିପତି। ତେଣୁ ପୁରୁଷୋତ୍ତମ ମାସର ଅଧିଷ୍ଠାତ୍ରୀ ଦେବ ହଉଛନ୍ତି ନିଜେ ଜଗନ୍ନାଥ ମହାପ୍ରଭୁ। କି ଜଗତ ପୂଜ୍ୟ ଜଗତ ବନ୍ଦ୍ୟୋ ମାସୋୟಂ ତୁ ଭବିଷ୍ୟତି ସର୍ବେ ମାସା ସକାମସ୍ସ ନିଷ୍କାମୋୟಂ ମୟା କୃତଃ। କହିଲେ ବର୍ଷ ଯାକ 12 ମାସ ଯାକ ସମସ୍ତେ ସକାମ ମାସ। ସକାମ ମାସ ମାନେ କଣ? ସେଇ ମାସ ମାନଙ୍କରେ ଯିଏ ଯାହା ସବୁ କାମନା କରିବେ ତାଙ୍କର ସେଟା ପୂରଣ ହବ।
କିନ୍ତୁ ହେ ପୁରୁଷୋତ୍ତମ ମାସ, ତମେ କିନ୍ତୁ ନିଷ୍କାମ ମାସ। ଅର୍ଥାତ ଅନ୍ୟ ମାସ ମାନଙ୍କରେ ଲୋକମାନେ ଜାଗତିକ ଜଗତର ସବୁ ପ୍ରାର୍ଥନା କରିବେ, କାମନା କରିବେ ଭଗବାନ ଠାରୁ, ମୋ ପାଖରୁ ମଧ୍ୟ। କିନ୍ତୁ ଏଇ ଯୋଉ ମାସ, ତମ ମାସରେ, ପୁରୁଷୋତ୍ତମ ମାସରେ, ଏଟାକୁ ମୁଁ ନିଷ୍କାମ ମାସ କହୁଛି। ଅର୍ଥାତ ନିଷ୍କାମ ଭକ୍ତି, ଶୁଦ୍ଧ ଭକ୍ତି ପ୍ରାର୍ଥନା କରିବେ ସମସ୍ତେ। ଆଉ ଯିଏ ଯାହା ପ୍ରାର୍ଥନା କରିବେ ସମସ୍ତଙ୍କୁ ଶୁଦ୍ଧ ଭକ୍ତି ପ୍ରାପ୍ତି ହବ। ଅକାମ ସର୍ବକାମ ବା ଯେ ଅଧିମାସଂ ପ୍ରପୂଜୟେତ୍ କର୍ମାଣି ଭସ୍ମସାତ୍ କୃତ୍ୱା ମାମେ ବୈଶ୍ୟସି ଅସଂଶୟ। ଅସଂଶୟ କହିଲେ ଯିଏ ସକାମରେ ହଉ କିମ୍ବା ଅକାମରେ ହଉ କିମ୍ବା ସର୍ବକାମରେ ହଉ, ଏଇ ଅଧିମାସରେ ଯେ ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମ ଧାମରେ, ପୁରୁଷୋତ୍ତମ ଦେବଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୁଷୋତ୍ତମ ମାସକୁ ଆଶ୍ରୟ କରି ପୁରୁଷୋତ୍ତମ ବ୍ରତ କରିବେ, ତାହେଲେ କର୍ମାଣି ଭସ୍ମସାତ କୃତ୍ୱା, ଯେ ପୂର୍ବ ପୂର୍ବ ଜନ୍ମରେ ଯେତେ ସବୁ କର୍ମ କରିଛି, କାରଣ କର୍ମଟା ହିଁ ଏ ଜଗତର ବନ୍ଧନ। ଆଉ କର୍ମଟା ସଦାବେଳେ ପାପ କର୍ମ ହବ, ନହେଲେ ପୁଣ୍ୟ କର୍ମ ହବ। ଆଉ ଦିଟା ଯାକ ତମକୁ ବନ୍ଧନ। ପାପ କର୍ମଟା ଯଦି ଲୁହାର ବେଡି, ତାହେଲେ ପୁଣ୍ୟ କର୍ମଟା ହଉଛି ସୁନାର ବେଡି। ଇଏ ସବୁ କିଛି ଭସ୍ମ ହେଇଯିବ। ଭଗବାନ କହିଲେ ସିଧା ମୋ ପାଖକୁ ଆସ, ମୋ ସ୍ଥାନରେ ନିବାସ କରିବ ବୈକୁଣ୍ଠରେ। ତେଣୁ ଅସଂଶୟ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କଦାଚିତ ମମ ଭକ୍ତାନାಂ ଅପରାଧେତି ଗଣ୍ୟତେ ପୁରୁଷୋତ୍ତମ ଭକ୍ତାନାଂ ନାପରାଧ କଦାଚନ। କହିଲେ ପୁରୁଷୋତ୍ତମ ଭକ୍ତାନାଂ ନାପରାଧ କଦାଚନ। କହିଲେ କେବେ କେବେ ମୋର ଭକ୍ତମାନେ ସବୁ ମୋର ଯେତେବେଳେ ବ୍ରତ କରନ୍ତି, ପୂଜା ବିଧାନ କରନ୍ତି, ସେତେବେଳେ ତାଙ୍କର ଅପରାଧ ହେଇଯାଏ। 32 ପ୍ରକାର ସେବା ଅପରାଧ ଅଛି। ଭଗବାନଙ୍କ ସେବା କଲା ବେଳେ ଅପରାଧ ହେଇଯାଏ। ବାଁ ହାତକୁ ସ୍ପର୍ଶ କରିବେନି ଯେ ଶାଳଗ୍ରାମ ସେବା କରୁଛନ୍ତି, କିମ୍ବା ତାଙ୍କ ପଟକୁ ପିଠି କରିକି ଠିଆ ହେଇ ବସିବେନି, ଭଗବାନଙ୍କ ପଟେ ପାଖରେ ସାମ୍ନାରେ ଚପଲ ପିନ୍ଧିକି ଚାଲିକି ଯିବେନି। ଏମିତି 32 ପ୍ରକାର ସେବା ଅପରାଧ ଅଛି, ତ ହେଇଯାଏ ବେଳେ ବେଳେ। କିନ୍ତୁ କହୁଛନ୍ତି ଏଇ ମାସରେ ଯଦି କିଏ ମୋର ଉପାସନା କରେ, ତାହେଲେ ଭଗବାନ ସେଥିରୁ ମୁକ୍ତି ତାକୁ ଦେଇଦେଲେ। କାହାର ହେଲେ ଭକ୍ତ ମାନଙ୍କର ଏଇ ମାସ କେବେ ଅପରାଧ ହବ, ଯଦି ଅପରାଧ ହେଇଗଲା ସେଠୁ ମାଫ କରିଦେବେ, ଧରିବେନି। ପୁରୁଷୋତ୍ତମ ମାସସ୍ୟ ଦୈବତಂ ପୁରୁଷୋତ୍ତମଃ ତସ୍ମାତ୍ ସମ୍ପୂଜୟେତ ଭକ୍ତ୍ୟା ଶ୍ରଦ୍ଧୟା ପୁରୁଷୋତ୍ତମଃ। ଏଇ କ୍ଷେତ୍ର କୁହାଯାଏ କ୍ଷେତ୍ରାଣାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାମ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ ଦେବତା ମାନଙ୍କ ମଧ୍ୟରେ ରାଜା, ରାଜାଧିରାଜ, ଦେବଦେବ ପୁରୁଷୋତ୍ତମ, ଅର୍ଥାତ ଭଗବାନ ଜଗନ୍ନାଥ ମହାପ୍ରଭୁ। ଆଉ ଯେତେ କ୍ଷେତ୍ର ଅଛି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ କ୍ଷେତ୍ର ମଧ୍ୟ ହଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ବିପ୍ରଲମ୍ବ କ୍ଷେତ୍ର ଇଏ। ତେବେ ଏଇ ପୁରୁଷୋତ୍ତମ ମାସରେ ବିଶେଷ ଭାବରେ ଭଗବାନଙ୍କୁ ପୂଜା ବିଧାନ କରିବାର ନିୟମ ମଧ୍ୟ ଜଷ୍ଟ କାର୍ତ୍ତିକ ମାସ ଭଳି, ଯେମିତି ମୁଁ କହିଥିଲି ସବୁ ଆପଣମାନେ ଶୁଣିଥିଲେ ଚାଣ୍ଟିଂ କ୍ଲାସରେ, ଯେମିତି ସୋରିଷ ଖାଇବେନି, ସୋରିଷ ତେଲ ବର୍ଜନ ଅଛି, ବିରି ବର୍ଜନ ଅଛି, ବାଇଗଣ, ଟମାଟୋ ଏସବୁ ଖାଦ୍ୟ ଭୋଜନ ନିଷିଦ୍ଧ ଅଛି। ଏବଂ ପୁରୁଷୋତ୍ତମ ମାସ ଭଳି ଏଥିରେ ସ୍ତବ ସ୍ତୁତି ସବୁ କରିବେ। ଆଉ ବିଶେଷ କରି ଜଗନ୍ନାଥ ମହାପ୍ରଭୁ ଅଷ୍ଟକ ଏବଂ ସୀତ କମଳା କୁଚ ମଣ୍ଡଳ ଯୋଉ ମଙ୍ଗଳ ଗୀତମ ଆଦି ପାଠ କରଣୀୟ ଏବଂ ଜଗନ୍ନାଥ ମହାପ୍ରଭୁ ଅନେକ ସ୍ତବ ସ୍ତୁତି ପାଠ କରିବେ। ତେବେ କିନ୍ତୁ ଭଗବତ ଗୀତାର ପୁରୁଷୋତ୍ତମ ଯୋଗ ବିଶେଷ ଭାବରେ ପୁରୁଷୋତ୍ତମ ଏଇ ମାସରେ ପାଠ କରିବା ବିଧେୟ, ପଠନୀୟ। ତେଣୁ ଆମର ଯୋଉ ଗୋଟିଏ ଭାରତ ବର୍ଷରେ ଗୋଟିଏ ଚାରଣ ଗୋଷ୍ଠୀ ଗୋଟେ ସଂସ୍ଥା ଅଛି, ଇଏ ଗୋଟିଏ ଆଧ୍ୟାତ୍ମିକ ସମାଜ, ଗୋଟେ ଆଧ୍ୟାତ୍ମିକ ସଂସ୍ଥା ଯୋଉଥିରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ଇଷ୍ଟ। ତେଣୁ ସେଇ ଚାରଣ ଭାଇ ବନ୍ଧୁମାନେ, ଭାଇ ଭଉଣୀମାନେ ଏଠି ମିଳିଛନ୍ତି ଆଜି। ଡିଜିଟାଲ ମିଡିଆରେ ପ୍ରତ୍ୟେକ ରବିବାର ଦିନ ସେଥିରେ କେହି କେହି ବ୍ୟକ୍ତିମାନେ ଆସନ୍ତି କଥା କହିବା ପାଇଁ, କିନ୍ତୁ ଆଜି ସେମାନେ ଆମର ଭଳି ଅଧମଙ୍କୁ ଯୋଗାଯୋଗ କରିଛନ୍ତି। ଏଥିରେ ପୁରୁଷୋତ୍ତମ ଯୋଗ ଯୋଉଟା ଚାରଣ ଗୋଷ୍ଠୀଟା ନିତ୍ୟ ପଠନୀୟ ବସ୍ତୁ। ଚାରଣ ଗୋଟେ ସ୍ୱାଧ୍ୟାୟ ଅଛି ଯୋଉଥିରେ ପ୍ରତ୍ୟେକ ଦିନ ସ୍ୱାଧ୍ୟାୟ କରାଯାଏ, ସେଥିରେ ପୁରୁଷୋତ୍ତମ ଯୋଗଟାକୁ ସମସ୍ତେ ପାଠ କରନ୍ତି ନିତ୍ୟ ପ୍ରତିଦିନ। ତ ଏ ପୁରୁଷୋତ୍ତମ ଯୋଗର ଶ୍ରୀମଦ୍ ଭଗବତ ଗୀତା ପୁରୁଷୋତ୍ତମ ଯୋଗଟା ହଉଛି ପଞ୍ଚଦଶ ଅଧ୍ୟାୟ, ମାନେ 15 ଅଧ୍ୟାୟ। ପୁରୁଷୋତ୍ତମ ଯୋଗ ମାନେ ଅନେକ ଯୋଗ କଥା, 18ଟି ଯୋଗ ବିଷୟରେ ଭଗବାନ କହିଛନ୍ତି ଭଗବତ ଗୀତାରେ। ଅର୍ଜୁନ ବିଷାଦ ଯୋଗ, ସାଂଖ୍ୟ ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଗୁଣତ୍ରୟ ବିଭାଗ ଯୋଗ, ପୁରା ଅଛି। ତେବେ ଏଥିରେ ପୁରୁଷୋତ୍ତମ ଯୋଗଟା ଭଗବାନ କଣ ପାଇଁ କହିଲେ? କାରଣ ୟାର ପୂର୍ବ ଚତୁର୍ଦ୍ଦଶ ଅଧ୍ୟାୟରେ ଯେତେବେଳେ ଗୁଣତ୍ରୟ ବିଭାଗ ଯୋଗରେ ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ କି ମାଂଚ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ। ଅର୍ଜୁନ, ମୋ ପାଖରେ ମତେ ଯିଏ ଅବ୍ୟଭିଚାରୀ କେବଳ ସୁଦ୍ଧା ଭକ୍ତିରେ ସେବା କରେ, ସିଏ ନିର୍ଗୁଣତ୍ୱକୁ ପ୍ରାପ୍ତ କରେ। ନିର୍ଗୁଣତ୍ୱ ମାନେ ଏଇ ଜଗତଟା ହଉଛି ତିନି ଗୁଣା, ତ୍ରିଗୁଣାତ୍ମକ। କଣ କଣ ଗୁଣ? ସତ୍ୱ, ରଜ ଆଉ ତମ, ତିନି ଗୁଣ। କିନ୍ତୁ ଏ ତିନି ଗୁଣ ଯାକ ହଉଛି ବନ୍ଧନ ଯୁଗ। କାରଣ ଭଗବାନ କହିଛନ୍ତି ବିଷୟା ବିନିବର୍ତ୍ତନ ନା ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଥ। ତେଣୁ ନିର୍ଗୁଣ ହୁଅ ତମେ। ତ ଭଗବାନଙ୍କୁ ଅର୍ଜୁନ ପଚାରିଲେ, ପ୍ରଭୁ ତେବେ ଆପଣଙ୍କର ପରିଚୟ ଟିକେ ମତେ ଦିଅନ୍ତୁ, ଯେ ଯେମିତି ସମସ୍ତେ ଆପଣଙ୍କୁ ଉପାସନା କରି କେମିତି ନିର୍ଗୁଣ ହେବେ। ତେଣୁ ଭଗବାନ 15 ଅଧ୍ୟାୟରେ ନିଜ ବିଷୟରେ ନିଜେ କହିଛନ୍ତି। ଏବେ ଭଗବାନ ମାନେ କିଏ? ତାଙ୍କର ବିଶେଷ ଭାବରେ ତିନୋଟି ତତ୍ତ୍ୱ, ଜୀବ, ଭଗବାନ ଆଉ ମାୟା। ଇଏ ତିନି ତତ୍ତ୍ୱ, ମାୟା ମାନେ ଜଗତ, ଜୀବ, ଜଗତ, ଜଗନ୍ନାଥ। ଇଏ ତିନି ତତ୍ତ୍ୱ ହଉଛନ୍ତି ଜଗନ୍ନାଥ ତତ୍ତ୍ୱ। ଏ ଦାରୁ ବ୍ରହ୍ମ ସନାତନ ସକଳ ତତ୍ତ୍ୱ ବିଦ୍ୟମାନ। ଜୟ ପ୍ରଭୁ କଣ ଜଗନ୍ନାଥ, ଯାର ଶରୀର ଏ ଜଗତ, ଯାହାଙ୍କର ଶରୀରଟା ହଉଛି ଜଗତ, ଯାହାଙ୍କ ସ୍ୱରୂପରୁ ଅନେକ ପ୍ରକାର ଜୀବ ମାନେ, ସମସ୍ତ ଜୀବ ମାନେ ପ୍ରକଟିତ ହେଇଛନ୍ତି, ଏବଂ ଯିଏ ସ୍ୱୟଂ ଜଗତର ନାଥ ଜଗନ୍ନାଥ। ତେଣୁ ସାରା ବେଦ, ପୁରାଣ, ଉପନିଷଦ, ବେଦାନ୍ତ ସୂତ୍ର ସବୁଠାରେ ଦେଖିବେ ଏଇ ତିନି ତତ୍ତ୍ୱ ବିଷୟରେ ବିଚାର କରାଯାଇଛି। ଉପନିଷଦରେ କହିଲେ ଏତଦ୍ ଜ୍ଞେୟଂ ନିତ୍ୟମେବାତ୍ମସସ୍ଥଂ ନାତଃ ପରତରଂ ବେଦିତବ୍ୟಂ ହି କିଞ୍ଚିତ୍ ଭୋକ୍ତା ଭୋଗ୍ୟಂ ପ୍ରେରିତାରಂ ଚ ମତ୍ୱା ସର୍ବଂ ପ୍ରୋକ୍ତଂ ତ୍ରିବିଧಂ ବ୍ରହ୍ମମେତତ୍। କହିଲେ ଏତଦ୍ ଜ୍ଞେୟಂ, ୟାକୁ ଜାଣିବା ଦରକାର। ନିତ୍ୟମେବାତ୍ମସସ୍ଥಂ ନାତଃ ପରಂ ବେଦିତବ୍ୟಂ ହି କିଞ୍ଚିତ୍, ୟା ପରେ ଆଉ କିଛି ଜାଣିବାର ବସ୍ତୁ ନାହିଁ। ଯେମିତି ଭଗବାନ ଭଗବତ ଗୀତାରେ କହୁଛନ୍ତି ମତ୍ତଃ ପରତରಂ ନାନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ। କାହାଙ୍କ ବିଷୟରେ ଜାଣିବା ଉଚିତ ନା ତିନି ତତ୍ତ୍ୱ ବିଷୟରେ ଜାଣିବା ଦରକାର। ଭୋକ୍ତା ଭୋଗ୍ୟಂ ପ୍ରେରିତାରଂ ଚ ମତ୍ୱା ସର୍ବଂ ପ୍ରୋକ୍ତಂ ତ୍ରିବିଧಂ ବ୍ରହ୍ମମେତତ୍। ତିନି ବ୍ରହ୍ମ ବିଷୟରେ, ଭୋକ୍ତା ବ୍ରହ୍ମ, ପ୍ରେରକ ବ୍ରହ୍ମ, ଭୋଗ୍ୟ ବ୍ରହ୍ମ। ଭୋଗ୍ୟ କିଏ ନା ଏଠି ଜାଗାରେ ଭୋଗ୍ୟ ବ୍ରହ୍ମ ହଉଛି ମାୟା, ଏ ଜଗତ। ଭୋକ୍ତା କିଏ ନା ଜୀବ, ଭୋଗ କରୁଛି। ପ୍ରେରିତାରಂ ପ୍ରେରକ କିଏ ନା ଭଗବାନ। ତେବେ ଇଏ ତିନି ତତ୍ତ୍ୱ ବିଷୟରେ ଜାଣିବା ଦରକାର। ସବୁ ଆପଣ ଦେଖିବେ ଚାରି ଆଚାର୍ଯ୍ୟ ଯୋଉ ଅଛନ୍ତି ସମସ୍ତେ ମଧ୍ୟ ଆଙ୍କ ବିଷୟରେ କେବଳ ପାଠ, ଏ ତିନୋଟି ବିଷୟରେ ଟୀକା ଲେଖିଛନ୍ତି। ପ୍ରସ୍ଥାନ ତ୍ରୟୀ, ଶ୍ରୁତି ପ୍ରସ୍ଥାନ, ସ୍ମୃତି ପ୍ରସ୍ଥାନ ଆଉ ଯୁକ୍ତି ପ୍ରସ୍ଥାନ। ଯୁକ୍ତି ପ୍ରସ୍ଥାନ ମାନେ 12 ଉପନିଷଦ, ସ୍ମୃତି ପ୍ରସ୍ଥାନ ମାନେ ଭଗବତ ଗୀତା, ଆଉ ଯୁକ୍ତି ପ୍ରସ୍ଥାନ ମାନେ ବେଦାନ୍ତ ସୂତ୍ର। ଏ ପ୍ରସ୍ଥାନ ତ୍ରୟୀରେ ଯୋଉମାନେ ଆଚାର୍ଯ୍ୟ ହେଇଛନ୍ତି ସମସ୍ତେ କଣ କରିଛନ୍ତି? ସମସ୍ତେ ଟୀକା ଲେଖିଛନ୍ତି ଏଇ ପ୍ରସ୍ଥାନ ତ୍ରୟୀର। ତେବେ ସେଥିରେ ଭଗବତ ଗୀତାରେ କିନ୍ତୁ ଏଇ 15 ଅଧ୍ୟାୟରେ ଭଗବାନ ଏ ତିନି ଜଣ ଯାକ ବିଷୟରେ କହିଛନ୍ତି, ଜଗତ ବିଷୟରେ, ଜୀବ ବିଷୟରେ ଆଉ ମାୟା ବିଷୟରେ ବା ଜଗତ ବିଷୟରେ। ଜୀବ, ଜଗତ, ଜଗନ୍ନାଥ। ଆମେ ଧ୍ୟାନ ଦେଇକି ଯଦି ପୁରୁଷୋତ୍ତମ ଯୋଗକୁ ଜଣେ ବୁଝିଗଲା, ତାହେଲେ ଜଗତର ଏ ବିଶ୍ୱ ବ୍ରହ୍ମାଣ୍ଡର ଯୋଉଟା ବିଶେଷ ତତ୍ତ୍ୱ ତାକୁ ଭଲ ଭାବରେ ବୁଝି ହବ। ତେବେ ଏଇ ପୁରୁଷୋତ୍ତମ ଯୋଗରେ ଭଗବାନ ଯେମିତି ପୂର୍ଣ୍ଣ ଚନ୍ଦ୍ର କହିଲେ, ଚନ୍ଦ୍ର, ଚନ୍ଦ୍ର କିରଣ ଆଉ ଚନ୍ଦ୍ରମଣ୍ଡଳ ତିନିଟା ଯାକକୁ ବୁଝାଏ। ସେମିତି ପୁରୁଷୋତ୍ତମ କହିଲେ, ଜଗନ୍ନାଥ କହିଲେ, ଜଗନ୍ନାଥ, ଜୀବ ଆଉ ଜଗତ ତିନି ଅଛନ୍ତି। ତେଣୁ ସେଠି ମଧ୍ୟ ଇଏ ଜଗନ୍ନାଥ ମହାପ୍ରଭୁ ପ୍ରେରକ ବ୍ରହ୍ମ, ଆଉ ମଝିରେ ବିସର୍ଗୀକୃତା ଯୋଗ ମାୟା ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜହ୍ଲାଦିନୀ ରୂପିଣୀ ଏ ସୁଭଦ୍ରିକା ଏ ଜଗତ ସ୍ୱରୂପ ମାୟା ବିସର୍ଗୀକୃତାରେ, ବିସର୍ଗୀକୃତା ମାନେ ଗୋଟେ ପଟକୁ ପଶିଲେ ଆଉ ଗୋଟେ ପଟୁ କୋଉ ପଟେ ବାହାରିବା ଜାଣିପାରିବେ। ଗାଈ ଛନ୍ଦ ସୁଭଦ୍ରା ଦେବୀଙ୍କର ସେ ଆକାର ବିସର୍ଗୀକୃତ। ଏବଂ ବଳଦେବ ପ୍ରଭୁ ଯାହାଙ୍କଠାରୁ ସମସ୍ତ ଜୀବ ମାନେ ପ୍ରକଟ ହୁଅନ୍ତି। ଜୀବ ଜଗତ ଜଗନ୍ନାଥ ତିନି ଅଛନ୍ତି ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମରେ। ତେବେ ଇଏ ତେଣୁ ଆମେ ମାନେ ଆଜି ବୁଝିବା ଯେ ଇଏ ପୁରୁଷୋତ୍ତମ ଯୋଗ ବିଷୟରେ ଭଗବତ ଗୀତାରେ ଯାହା ତ ଗୋଟେ ଗୋଟେ ଶ୍ଲୋକ ଗୋଟେ ଦିନ ଲାଗିବ, କିନ୍ତୁ ଯାହା ହଉ ଅଳ୍ପ ଅଳ୍ପ କରି ଆମେ ଯେତିକି ହବ ମୁଖ୍ୟ ମୁଖ୍ୟ ଶ୍ଲୋକ ଦୁଇ ଚାରିଟି ଶ୍ଲୋକ ଆଜି। ପ୍ରଥମ ଶ୍ଲୋକରେ ଭଗବାନ କହୁଛନ୍ତି, ପ୍ରଥମେ ଜଗତ ବିଷୟରେ କହୁଛନ୍ତି। ଠିକ ଅଛି। ଊର୍ଦ୍ଧ୍ୱମୂଳ ମଧ ଶାଖଂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିଦ୍। କହିଲେ ହେ ଅର୍ଜୁନ, ଏଇ ଜଗତଟା ହଉଛି ଗୋଟିଏ ବୃକ୍ଷ ଭଳି। କୋଉ ବୃକ୍ଷ ସିଏ ନା ଅଶ୍ୱତ୍ଥ ବୃକ୍ଷ। ଏଇ ଅଶ୍ୱତ୍ଥ ବୃକ୍ଷଟା ତାର ମୂଳଟା କିନ୍ତୁ ଅଛି ଉର୍ଦ୍ଧ୍ୱ ମୂଳ ଅଧ ଶାଖା, ତାର ଶାଖା ଗୁଡା ସବୁ ତଳକୁ ଅଛି, ମାନେ ମଧ୍ୟ ଭାଗରେ, ଆଉ ପ୍ରଶାଖା ମାନେ ଆହୁରି ତଳକୁ ଅଛନ୍ତି। ତାକୁ ଆମର ପଣ୍ଡିତ ସଦାଶିବ ରଥ ଶର୍ମା ଯିଏ ଜଗନ୍ନାଥ ଶ୍ରୀମନ୍ଦିରର ଗବେଷକ ଥିଲେ, ତ ଇଏ ଚାରଣ ଗୋଷ୍ଠୀର ଯିଏ ପ୍ରତିଷ୍ଠାତା, ସିଏ ଗୋଟେ ଜଗନ୍ନାଥଙ୍କର ଶରୀର ମଧ୍ୟ ସ୍ୱରୂପଟା କେମିତି ଜଗତମୟ ସିଏ ସେଥିରେ ବର୍ଣ୍ଣନା କରିଛନ୍ତି ମଧ୍ୟ ଏଇ ଶ୍ଲୋକ ଅନୁସାରେ। ଉର୍ଦ୍ଧ୍ୱ ମୂଳ, ମୂଳ ମାନେ ମୂଳଟା ଉପରକୁ, ଯୋଉଟା ହଉଛି ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଚିତାଟା ଅଛି। ଅଧ ଶାଖା ମାନେ ଯୋଉଟା ଶାଖା ବାହୁ ଅଛି ତଳକୁ ଅଛି ତାର। ଆଉ ତାପରେ ବ୍ରହ୍ମାଣ୍ଡ ଭାଣ୍ଡୋଦର ଜଗନ୍ନାଥଙ୍କର କୋଉଟା ସେଟା ପାଦ, ଧରଣୀ ପାଦ, ତାଙ୍କୁ ଧରଣୀ ପାଦ ବୋଲି କୁହାଯାଏ। ଅବଶ୍ୟ ବଳଦେବ ରଥ ସର୍ପ ଜଣାଣରେ ଲେଖିଛନ୍ତି ଯେ ଧରଣୀ ପାଦ ତାଙ୍କର। ତେବେ ଅତଏବ କିନ୍ତୁ ଏଠି ଭଗବାନ ଭଗବତ ଗୀତାରେ ଯୋଉ କହୁଛନ୍ତି ଯେ ଅଶ୍ୱତ୍ଥ ବୃକ୍ଷ ହଉଛନ୍ତି ଜଗତଟା ବୃକ୍ଷ ଭଳି। କୋଉ ବୃକ୍ଷ ନା ଅଶ୍ୱତ୍ଥ ବୃକ୍ଷ। ତାର ଉର୍ଦ୍ଧ୍ୱ ମୂଳ ମଧ ଶାଖಂ ଅଶ୍ୱତ୍ଥಂ ପ୍ରାହୁ ଅବ୍ୟୟମ। ଅବ୍ୟୟ ମାନେ ସେ ନାଶ ହୁଏ। ଇଏ ତିନି ତତ୍ତ୍ୱ, ଇଏ ଜଗତ, ଜଗନ୍ନାଥ ଆଉ ଜୀବ। ଏବେ ଅବ୍ୟୟ କିନ୍ତୁ ଇଏ ଅନାଦି କାଳରୁ ମଧ୍ୟ ଜଗତ ମଧ୍ୟ ଅଛି, ନଷ୍ଟ ହୁଏ, ପ୍ରଳୟ ହୁଏ, ପୁଣି ଚାଲେ। କିନ୍ତୁ ଭଗବାନ ପ୍ରଥମେ ଥିଲେ, ଅହମେବା ସମେବାଗ୍ରେ, ତାପରେ ଜଗତ। ତେବେ ଜଗତକୁ ଅଶ୍ୱତ୍ଥ ବୃକ୍ଷ ସହିତ ତୁଳନା କଲେ। ଅଶ୍ୱତ୍ଥ ବୃକ୍ଷ ସହିତ କାହିଁକି ତୁଳନା କଲେ? ଅଶ୍ୱତ୍ଥର ତାତ୍ପର୍ଯ୍ୟ କଣ? ସଂସ୍କୃତରେ ଦିଟା ଅବ୍ୟୟ ପଦ ଅଛି ଦି ପ୍ରକାର, ଗୋଟେ ହଉଛି ହ୍ୟଃ ଆଉ ଗୋଟେ ସ୍ୱ। ହ୍ୟଃ ମାନେ ଗତକାଲି, ସ୍ୱଃ ମାନେ ଆସନ୍ତାକାଲି। ନ ସ୍ୱଃ ସ୍ଥାସ୍ୟତି ଇତି ଅଶ୍ୱତ୍ଥ। ଇଏ ଆସନ୍ତା କାଲିକି ରହିବ ନାହିଁ, ହେଉଛି ଅଶ୍ୱତ୍ଥ। ନ ସ୍ୱଃ ସ୍ଥାସ୍ୟତି। ତେଣୁ ଏ ଜଗତରେ ଦେଖିବେ କୌଣସି ବସ୍ତୁ ଆସନ୍ତା କାଲିକି ରହେନି। ଶରୀରଟା ଏବେ ଏମିତି ଅଛି, କାଲିକି ବଦଳୁଛି। ଗଛଟା ଏତିକି ଅଛି, କାଲିକି ଆଉ ଟିକେ ବଦଳୁଛି। ଏଠି ତ ସବୁ ତେଣୁ ଶରୀର, ତେଣୁ ତା ନାଁ ହଉଛି ଶୀର୍ଣ୍ଣତି ଇତି ଶରୀର, ମାନେ ସବୁ ସମୟରେ କ୍ଷୀଣ ହଉଛି। ଆଉ ଗଚ୍ଛତି ଇତି ଜଗତ, ସବୁ ସମୟରେ ଯାଉଛି ଜଗତ ଆଗକୁ ଯାଉଛି। ସଂସରତି ଇତି ସଂସାର, ସମ୍ୟକ ରୂପେଣ ସରତି, ସରତି ମାନେ ସର୍ପତି, ସରତି ମାନେ ଗଚ୍ଛତି, ଯିବା, ଆଗକୁ ଯାଉଛି ସଦାବେଳେ। ଅର୍ଥାତ ଆଜି ଯୋଉଟା ଅଛି କାଲିକି ଆଉ ସେଟା ନଥିବ, ବଦଳି ଯାଇଥିବ। ତେଣୁ ତା ନାଁ ଏଇ ଜଗତର ନାଁ ହଉଛି ସେଥିପାଇଁ ଅଶ୍ୱତ୍ଥ ବୃକ୍ଷ। ନ ସ୍ୱଃ କଣ ସ୍ଥାସ୍ୟତି, ଏଇ ଅଶ୍ୱତ୍ଥ ବୃକ୍ଷ ବୋଲି ଆକୁ କୁହାଯାଏ। ଭଗବାନ କହିଲେ ଅର୍ଜୁନ, ଏ ଜଗତ ହଉଛି ଅଶ୍ୱତ୍ଥ ବୃକ୍ଷ ଭଳି। ଛନ୍ଦାଂସି ଯସ୍ୟ ପର୍ଣ୍ଣାନି, ଆଉ ଆର ଶାଖା ଗୁଡା ହଉଛନ୍ତି ବେଦ ମାନେ, ଋକ୍, ସାମ, ଯଜୁର, ଅଥର୍ବ, ଏ ଚାରି ମୂଳ ଶାଖା ତାର। ଏଇ ଶାଖା ମାନେ ଋକ୍ ମାନେ କଣ? ଋକ୍ ମାନେ ଜ୍ଞାନ କାଣ୍ଡ, ଯୋଉଟା ଶ୍ଲୋକରେ ଲେଖା ହେଇଛି। ଯୋଉ ବେଦଟା ଗୋଟିଏ ଥିଲା, ତାକୁ ଚାରି ଭାଗ କରିଛନ୍ତି ବେଦବ୍ୟାସ।
ଋକ୍, ସାମ, ଯଜୁର, ଅଥର୍ବ। ତାର ନାମକରଣ କାହିଁକି ଏମିତି ହେଇଛି? ଋକ୍ ମାନେ ଯିଏ ଶ୍ଲୋକ ଆକାରରେ ଅଛନ୍ତି ଯୋଉ ବେଦ, ସେ ହଉଛନ୍ତି ଋକ୍, ଶ୍ଲୋକ୍ୟତେ ଇତି ଋକ୍। ଯଜୁର୍ବେଦ ନିଗଦ୍ୟତେ ଇତି ଯଜୁ, ମାନେ ଯେ ଗଦ୍ୟ ଆକାରରେ ଅଛନ୍ତି, ପ୍ରୋଜ ଆକାରରେ, ଗଦ୍ୟ ଆକାରରେ ସେ ହଉଛନ୍ତି କଣ? ଯଜୁର୍ବେଦ। ଗୀତିଷୁ ସାମାଖ୍ୟା, ଯେ ଗୀତ ଆକାରରେ ଅଛନ୍ତି ସେ ହଉଛନ୍ତି କୋଉ ବେଦ? ସାମବେଦ। ଆଉ ବ୍ରହ୍ମା ତାଙ୍କର ଜ୍ୟେଷ୍ଠ ପୁତ୍ର ଯିଏ ଅଥର୍ବ, ତାଙ୍କୁ ଦାନ କରିଥିବା ହେତୁ ସବୁ ଏ ତିନିଟା ଯାକ ବେଦର ସାରକୁ ସେ ହଉଛନ୍ତି ଅଥର୍ବ ବେଦ। ଇଏ ଚାରି ବେଦ ହଉଛନ୍ତି ଜଗତର ଶାଖା। ଏଇ ଶାଖାରେ ପ୍ରଶାଖା ମାନେ ହଉଛନ୍ତି ଉପନିଷଦ, ବେଦାନ୍ତ ସୂତ୍ର, ବାକି ସବୁ ଛନ୍ଦ, ଅନନ୍ୟ, ବ୍ୟାକରଣ, ଜ୍ୟୋତିଷ, ବ୍ରାହ୍ମଣ ସବୁ। ଆଉ ତାର ଯୋଉ ପତ୍ର ମାନେ ସେମାନେ ହଉଛନ୍ତି ଛନ୍ଦାସି ଯସ୍ୟ ପରନାହାନି। ବେଦରେ ଯୋଉ ଛନ୍ଦ ମାନେ ଅଛନ୍ତି, ଅର୍ଥାତ ଯୋଉ ମନ୍ତ୍ର ମାନେ ଅଛନ୍ତି, ଗାୟତ୍ରୀ ଛନ୍ଦ, ଅନୁଷ୍ଠୁପ ଛନ୍ଦ, ତ୍ରିଷ୍ଟୁପ ଛନ୍ଦ, ସେମାନେ ହଉଛନ୍ତି ଜଗତ ରୂପକ ବୃକ୍ଷର କଣ? ପତ୍ର। ଆଉ ସେଥିରେ ମଧ୍ୟ ଫଳ ମଧ୍ୟ ଫଳୁଛି। କଣ ଫଳ? ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ ଫଳ ଫଳୁଛି। ଆଉ ଏ ଯେ ଜୀବ ମାନେ, ତେଣୁ କହିଲେ ଏଇଭଳିଆ ଯୋଉ ଜଗତର ସ୍ୱରୂପ, ତାକୁ ଯୋଉମାନେ ଜାଣନ୍ତି ବାସ୍ତବରେ ଜଗତ କିଏ କଣ, ସେମାନେ ବାସ୍ତବରେ ହଉଛନ୍ତି ବେଦବିତ୍, ବେଦକୁ ଜାଣିବା ବାଲା। ଏବଂ ଦ୍ୱିତୀୟ ଶ୍ଲୋକରେ କହିଲେ ୟଧ ସ୍ୱର୍ଦ୍ଧ୍ୱଂ ପ୍ରସୂତାସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳା ଅଧଃ ମୂଳା ନନ ସନ୍ତତାନି ପରମାନୁବନ୍ଧେ ମନୁଷ୍ୟ ଲୋକେ। କହିଲେ ୟାର ମୂଳଟା ଯୋଉ ଉପରକୁ ଅଛି, ଏଇ ମୂଳ ବିଷୟରେ କିଏ ଜାଣିପାରେ? ଅର୍ଥାତ୍ ପୁରା ଏଇ ଜଗତର କାରଣ ହଉଛନ୍ତି କିଏ? ଜଗନ୍ନାଥ। ସିଏ ଅଛନ୍ତି ସେଠି ଉପରେ। ଜନ୍ମାଦସ୍ୟ ଯତୋ ନୟାଦି ତରତୋ ସ୍ଥାର୍ଥେଷୁ ବିଜ୍ଞସ୍ୱରାଟ। ଭାଗବତର ପ୍ରଥମ ଶ୍ଲୋକରେ କହିଲେ ଜନ୍ମ ଆଦି ଅସ୍ୟ, ଅସ୍ୟ ମାନେ ଅସ୍ୟ ବିଶ୍ୱସ୍ୟ, ଏଇ ବିଶ୍ୱର ଜନ୍ମ ମାନେ ସୃଷ୍ଟି, ଆଦି ଅର୍ଥରେ ସ୍ଥିତି ଆଉ ପ୍ରଳୟ। ଏ ବିଶ୍ୱର ସୃଷ୍ଟି, ସ୍ଥିତି ମାନେ ପାଳନ ଆଉ ସଂହାର ପ୍ରଳୟ, ଏ ସବୁ କିଛିର କାରଣ ହଉଛନ୍ତି ଅନ୍ୱୟାତ ଜନ୍ମାଦସ୍ୟ ଯତୋ ନ୍ୱୟାଦି ତରତ ଇତରତ, ଅନ୍ୱୟ ରୂପରେ ଆଉ ବ୍ୟତିରେକ ରୂପରେ କାରଣ ହଉଛନ୍ତି ଭଗବାନ ନିଜେ। ତେଣୁ ଜଗତକୁ ଛାଡ଼ିଲେ ଜଗନ୍ନାଥଙ୍କୁ ପାଇପାରିବେ, ଜଗନ୍ନାଥଙ୍କୁ ଛାଡ଼ିଲେ ଜଗତର ମାର୍ମିକ ଅର୍ଥ ମଧ୍ୟ ବୁଝିପାରିବେ। ଦି ଜଣ ଯାକ ପରିପୂରକ। କାରଣ ୟାର ଅନ୍ୱୟ ମାନେ କଣ? ଅନ୍ୱୟ ମାନେ ତତ ସତ୍ୱେ ତତ ସତ୍ୱମ ନାମ ଅନ୍ୱୟ, ବ୍ୟତିରେକ ମାନେ ତତ ଅସତ୍ୱେ ତତ ଅସତ୍ୱମ ନାମ ବ୍ୟତିରେକ। ଯିଏ ଭଗବାନ ଜଗନ୍ନାଥ ଅଛନ୍ତି ବୋଲି ଜଗତଟା ଅଛି, ଜଗନ୍ନାଥ ନଥିଲେ ଜଗତ ନଥାନ୍ତା। କାରଣଟା ହଉଛି ଦି ପ୍ରକାର। କୌଣସି ବସ୍ତୁର କାରଣ ଦିଟା କାରଣ, ଦି ପ୍ରକାର କାରଣ। ଗୋଟେ ହଉଛି ନିମିତ୍ତ କାରଣ, ଆଉ ଗୋଟେ ଉପାଦାନ କାରଣ। ନିମିତ୍ତ କାରଣ କଣ? ନିମିତ୍ତ କାରଣ ଯେମିତି ଗୋଟେ କଳସଟା ମାଟିରେ ତିଆରି ହେଇଛି, ହେଲେ ତାର ନିମିତ୍ତ କାରଣଟା କିଏ? ଦି ପ୍ରକାର କାରଣ। କଳସଟା ତିଆରି ଦିଟା କାରଣ, ଗୋଟେ ହଉଛି କୁମ୍ଭାର ଯିଏ ତାକୁ ତିଆରି କରିଛି, ଆଉ ଗୋଟେ ଉପାଦାନ ହଉଛି ମାଟି, ପାଣି, ସେ ସୂତାଟା, ଚକଟା, ସେଟା ହେଲା ଉପାଦାନ। କିନ୍ତୁ ନିମିତ୍ତ କାରଣ କାହାକୁ କୁହାଯାଏ ନା ଯେ ଇଚ୍ଛା କରେ। ଗୋଟେ କୁମ୍ଭାର କିଏ ଥିଲା, ସେ ଇଚ୍ଛା କଲା ଯେ ଗୋଟେ କଳସ ତିଆରି କରିବ, ତା ଇଚ୍ଛାରୁ ହେଇଛି। ଜଣଙ୍କର ଇଚ୍ଛା ନଥିଲେ କଳସଟା ତିଆରି ହେଇନଥାନ୍ତା। ସେ ଇଚ୍ଛା କଲା ଏମିତି କରିବାକୁ ଚାହେଁ, ଏହାର ନିମିତ୍ତ କାରଣ ହଉଛି କିଏ ନା ଯେ କମ୍ପାନୀ ବାଲା ତିଆରି କରିବାକୁ ଚାହିଁଲା, ଇଚ୍ଛା କଲା। ତେଣୁ ନିମିତ୍ତ କାରଣ ହଉଛନ୍ତି ଜଗତର। କିନ୍ତୁ ସେମିତି କଳସର ଯେମିତି ନିମିତ୍ତ କାରଣ ଯିଏ କୁମ୍ଭାର, ଆଉ ଉପାଦାନ କାରଣ ହଉଛନ୍ତି ସବୁ ଉପାଦାନ ମାନେ ମାଟି ଆଦି, ସେମିତି ଏଇ ଜଗତର ଯୋଉ ନିମିତ୍ତ କାରଣ ହଉଛନ୍ତି ନିଜେ ଜଗନ୍ନାଥ। ଅର୍ଥାତ୍ ସେ ନିଜେ ଚାହିଁଲେ ଜଗତ ତିଆରି, ନିମିତ୍ତ କାରଣ ସେ ତାଙ୍କ ଇଚ୍ଛାରୁ ହେଇଛି।
ସ୍ୱେଚ୍ଛାବତାର ଚରିତି। ଆଉ ତାଙ୍କର ଉପାଦାନ ମଧ୍ୟ ସେ ନିଜେ। ତାଙ୍କଠାରୁ ସେ ମାୟାକୁ ଯେତେବେଳେ ଇକ୍ଷଣ କଲେ, ତାଙ୍କଠାରୁ ମହତତ୍ଵ ତିଆରି ହେଲା। ସବୁ ଉପାଦାନ ଏ ଜଗତରେ ବିଶେଷ ଭାବରେ 25 ତତ୍ତ୍ୱର ଉପାଦାନ ଅଛି, 24ଟା ତତ୍ତ୍ୱ। କଣ କଣ? 5 ସ୍ଥୂଳଭୂତ, 5 ସୂକ୍ଷ୍ମଭୂତ। ସ୍ଥୂଳଭୂତ କଣ? 5: ମାଟି, ପାଣି, ପବନ, ଅଗ୍ନି, ଆକାଶ। 5 ସ୍ଥୂଳଭୂତ। 5 ସୂକ୍ଷ୍ମଭୂତ କଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଇଏ 10 ଭୂତ। ଆଉ ତାପରେ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ। 5 ଜ୍ଞାନେନ୍ଦ୍ରିୟ କଣ କଣ? ନାକ, କାନ, ଜିହ୍ବା ଆଉ ତ୍ୱଚା। ଆଉ କଣ? ନାକ, କାନ, ଆଖି, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ବା, ତ୍ୱଚା। ଇଏ ହେଲା 5 ଜ୍ଞାନେନ୍ଦ୍ରିୟ। ଆଉ 5 କର୍ମେନ୍ଦ୍ରିୟ କଣ କଣ? ବାକ, ପାଣି, ପାଦ, ବାୟୁ। ଇଏ ହେଇଗଲା 20। ଆଉ ବାକି 4ଟି ତତ୍ତ୍ୱ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏଇ 4 ଇଏ ହଉଛି 24 ତତ୍ତ୍ୱକୁ ନେଇ ଉପାଦାନ। ହେଲେ ସବୁର କାରଣ ହଉଛନ୍ତି ଜଗନ୍ନାଥ ନିଜେ। ତେଣୁ ସିଏ କାରଣ, ଯୋଉ ରୁଟ କଜ, ମୂଳ, ତାର ଡାଳ, ପତ୍ର, ଫଳ ସବୁ କୋଉଠି ଅଛି? ତଳକୁ ଅଛି। ହେଲେ ସେଇ ଗଛରେ ସିଏ ଅବ୍ୟବ୍ୟାପ୍ତ ହେଇକି ଅଛି। ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳା। କିନ୍ତୁ ଏ ଗଛ ମାନଙ୍କରେ ବିଷୟ ମାନେ ସବୁ ପତ୍ର ରୂପରେ, ଫଳ ରୂପରେ ବ୍ୟାପିକି ରହିଛି। ଆଉ ଏ ଜୀବ କଣ କରୁଛି? କର୍ମାନୁବନ୍ଧୀନି ମନୁଷ୍ୟ ଲୋକେ। ଏ ମନୁଷ୍ୟ ଲୋକରେ କର୍ମ କରୁଛି ଆଉ ସେ ଫଳ ଖାଉଛି, ପୁଣି ଆଶା କରୁଛି। ଯଦି ମାଙ୍କଡ ଗୋଟେ ଗଛରେ ଏପଟୁ ଡେଇଁକି ସେ ଫଳଟା ଖାଇଲା, ସେ ଫଳ ଖାଇଲା ପରେ ପୁଣି ଆଉଥରେ ବସିବ, ଆଉ ଗୋଟେ ଫଳକୁ ଦେଖିବ, ଆଉ ଗୋଟେ ଇଚ୍ଛା କରେ ସେଇ ଫଳଟାକୁ ଖାଇବ, ତାର ଚାଲିକି ଆସିବ, ସେ ଫଳଟାକୁ ଖାଇବ, ପୁଣି ଡେଇଁକି ଏଇଠିକି ସେଠିକି, ଏଇ ଡାଳରୁ ସେ ଡାଳ, ସେ ଡାଳରୁ ସେ ଡାଳ। ଏ ଜୀବ ମଧ୍ୟ ସେମିତି ଅସ୍ୱସ୍ଥ ଜଗତ ରୂପ ଗଛରେ ଅନେକ ଥର କେତେବେଳେ ସ୍ୱର୍ଗରେ, କେତେବେଳେ ନରକରେ, କେତେବେଳେ ରାଜା ତ କେତେବେଳେ ପ୍ରଜା ହେଇକି ତାର ଖାଲି କର୍ମ କରୁଛି, କର୍ମ ଅନୁସାରେ ଫଳ ଭୋଗ କରୁଛି, ବାନ୍ଧି ହେଇଯାଇଛି। କର୍ମାନୁବନ୍ଧୀନ ମନୁଷ୍ୟ ଲୋକେ। ଆମର ଉପନିଷଦ ଗୋଟେ ଶ୍ଲୋକ ମଧ୍ୟ ଅଛି, ସୁପର୍ଣ୍ଣା ଶୌଚା ସଖାୟଂ ସମାନଂ ବୃକ୍ଷେ ପରିସସ୍ୱଜାତେ ତୟୋଃ ଅନ୍ୟଃ ପିପଲಂ ସ୍ୱାଦୁଅତି ଅନ୍ୟସନ ଅନ୍ୟ ଅବିଚାକସି। ଏଇ ବୃକ୍ଷରେ ଦି ଜଣ ହଂସ ବସୁଛନ୍ତି, ଦୁଇଟି ହଂସ। କିଏ କିଏ? ଜଣେ ଜୀବାତ୍ମା ଆଉ ଜଣେ ପରମାତ୍ମା। କିନ୍ତୁ ତୟୋଃ ଅନ୍ୟଃ ପିପଲಂ ସ୍ୱାଦୁଅତି, ଜଣେ ତ ପିପଳ ଗଛର ଫଳଟାକୁ ଖାଉଛନ୍ତି, ଖାଉଛି, ସେ ଆସ୍ୱାଦନ କରୁଛି। ପିପଲಂ ସ୍ୱାଦୁଅତି, ଧର୍ମ ଅର୍ଥ କାମ ମୋକ୍ଷ, ଅଶ୍ୱତ୍ଥ ବୃକ୍ଷର ଫଳକୁ ଭୋଗ କରୁଛି। କିନ୍ତୁ ଅନ୍ୟ ଅଭିଚାକସିତି, ଆଉ ଜଣେ ଯିଏ ପରମାତ୍ମା ସେ କହିଲେ ନିଠେଇକି ଦେଖୁଛନ୍ତି। ଅତିଶୟନ କସତି ନାମ ଅଭିଚାକସି, ନିଠେଇ ଖାଲି ଦେଖୁଛନ୍ତି ପରମାତ୍ମା, ଇଏ ଭୋଗ କରୁନାହାନ୍ତି। ଏ ଜୀବାତ୍ମା ଖାଲି ଆଶା କରୁଛି, ଏ ଡାଳୁ ସେ ଡାଳକୁ ଯାଉଛି, ତା ଫଳଟା ଯୋଉଠୁ ଖାଇଦଉଛି, ପୁଣି ଆଉଥରେ ଆଉ ଗୋଟେ ଫଳ ପାଇଁ ଦୌଡୁଛି, ବାସ୍। ତେଣୁ କହିଲେ ଅଶ୍ୱତ୍ଥମେନಂ ସବିରୂଢ ମୂଳ ଅସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା। ଏଇ ଯୋଉ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷଟା କିନ୍ତୁ ବରଗଛ ଭଳିଆ। ବରଗଛ ଭଳିଆ କେମିତି ନା ପୁରା ବ୍ୟାପ୍ତ ହେଇଯାଉଛି, ସେଥିରୁ ଝରି ବାହାରୁଛି ବରଗଛ ଭଳି। ସେ ଝରି ମାନେ କଣ ଜାଣିଛନ୍ତି? ବରଗଛରେ ବାହାରେ ସିଏ ତ ଓହଳ ତଳକୁ ଯିବ, ଯାଇ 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 ସେ ମାଟିକି ଟଚ କଲେ ସିଏ ପୁଣି ମୂଳ ହେଇଯିବ, ପୁଣି ଆଉ ଡାଳଟା ବଢିବ, ସେଠୁ ଆଉ ଗୋଟେ ଝରି ବାହାରିବ, ପୁଣି ଯାଇ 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 ତଳକୁ ଦେଲେ ସିଏ ମୂଳ ହେଇଯିବ ପୁଣି। ତେଣୁ ଦଶ କେତେ କେତେ କୋଷ ବ୍ୟାପୀ। ଆଜିକାଲି ଆଉ ସେ ନାହିଁ, କାଟିଦେଲେ ଧୀରେ ଧୀରେ। ଗାଁ ମାନକେ ସେତେବେଳେ ସବୁ ଦେଖିବେ ଗୋଟେ ଗୋଟେ ବରଗଛ କୋଉ ମାନ୍ଧାତା ଅମଳ, କୋଉ ଅମଳରୁ ଥିଲା, ସିଏ ପୁରା ବ୍ୟାପ୍ତ ହେଇକି ଦି କୋଷ ପର୍ଯ୍ୟନ୍ତ ବ୍ୟାପ୍ତ ହେଇକି। ତେଣୁ ଏଇ ସଂସାର ରୂପକ ବୃକ୍ଷଟା ସେମିତି, ଆକୁ ଯଦି ଛେଦନ କରିବାର ଅଛି, ଦୃଢେନ ଛିତ୍ୱା, ବୈରାଗ୍ୟ ରୂପକ ଅସ୍ତ୍ର ଦ୍ୱାରା ତାକୁ କଣ କରିବାକୁ ପଡିବ? କାଟିବାକୁ। ହେଲେ କଣ କଲେ? ଅର୍ଜୁନ ପଚାରିଲେ, ପ୍ରଭୁ ଠିକ ହେଲା ଯେ, ଏଇ କଣ କଲେ ଆପଣ ଏମିତି ଆଉ କର୍ମ ଫଳକୁ ଭୋଗ କରିବାକୁ ପଡିବନି କି ଏ ସଂସାରରେ ଆଉ ଏତେ କଷ୍ଟ ଭୋଗ କରିବାକୁ ପଡିବନି, ଫଳ ଭୋଗ କରିବାନି, ସିଧା ଯିବା ଆପଣଙ୍କ ପାଖକୁ।
ଅର୍ଜୁନକୁ ଭଗବାନ କହିଲେ, ହଁ, ଯିବାକୁ ହେଲେ ଗୋଟେ କଣ୍ଡିସନ ଅଛି, ଏହା ଏହା ହେବାକୁ ପଡିବ। କଣ? ନିର୍ମାନ ମୋହ ଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମ ଦ୍ୱନ୍ଦ୍ୱୈର୍ବିମୁକ୍ତା ଦୁଃଖ ସଙ୍ଗୈର୍ ଗଚ୍ଛନ୍ତ୍ୟମୂଢା ପଦମବ୍ୟୟಂ ତତ୍। କହିଲେ ନିର୍ମାନ ମୋହା, ନିର୍ମାନ ମାନେ ଯାହା ଭିତରେ ଅଭିମାନ ରହିବନି। ଆପଣ ଯଦି କଣ ଅଭିମାନ କେତେବେଳେ ଆସେ, ଗର୍ବ କେତେବେଳେ ଆସେ, ଅହଙ୍କାର କେତେବେଳେ ଆସେ? ଯେତେବେଳେ କର୍ତ୍ତୃତ୍ୱ ପଣିଆ ରହେ। ଯୋଉ କାମଟା ଆପଣ ନିଜେ କରିଛନ୍ତି ସେଥିରେ କର୍ତ୍ତୃତ୍ୱ ପଣିଆ ଯେତେବେଳେ ଜାହିର ହୁଏ ସେତେବେଳେ ଅଭିମାନ ଆସେ। କହିଲେ ଅଭିମାନକୁ ତ୍ୟାଗ କରିବାକୁ ପଡିବ। ନିର୍ମାନ, ମାନ ନିର୍ଗତ ହେଇଥିବ ଯାହାର, ଫଲ୍ସ ଇଗୋ ଯାହାର ପଳେଇ ଯାଇଥିବ। ନମୋହା ଏବଂ ମୋହ ମଧ୍ୟ ପଳେଇ ଯାଇଥିବ। ମୋହ କଣ? ଗୋଟେ ବସ୍ତୁ ଆପଣ କର୍ତ୍ତୃତ୍ୱ ପଣିଆରେ ଯେତେବେଳେ ପାଇବେ, କାମ କରିସାରିଲା ପରେ ପାଇବେ, ସେଟା ଘରଟାକୁ କରିବା ପାଇଁ ଆପଣ ପରିଶ୍ରମ କଲେ, ପାଇଲେ। ଘର ପାଇଲା ପରେ ତାପରେ କଣ ହବ? ତାପରେ ପ୍ରାପ୍ତ କରିବା ପରେ ଆସକ୍ତି। 4 ଦିନ ଛାଡିଗଲେ ଚିନ୍ତା କରିବେ, କଲରଟା ଛାଡ଼ିଲା ଅଛି, କଣ ରାଗ କଲାଣି ସିଆଡେ, କଣ କରୁଛନ୍ତି କିଏ ଜାଣେ। ଆସକ୍ତି ହବ। ଆଉ ଆସକ୍ତି ଗାଢ ହେଇଗଲେ ମୋହ। ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ପାଇଲା, ବିଦୁର କହିଲେ ଏଇ ପୁଅଟାକୁ ମାରିଦେ। ବିଦୁର କହିଲେ ଧୃତରାଷ୍ଟ୍ର, ଏ ମହାରାଜ, ଏଇ ପୁଅଟାକୁ ମାରି ଦିଅନ୍ତୁ, ନହେଲେ କୁରୁବଂଶର ବିନାଶର କାରଣ ଇଏ ହିଁ ହବ। ମାରିପାରିବେ? ଧୃତରାଷ୍ଟ୍ର ଆସକ୍ତି ଅଛି, ପୁଅ ଜାତ ହେଇଛି, ମାରିଲେ। ଧୀରେ ଧୀରେ ଆସକ୍ତି ହେଲା ଆଉ ମୋହ ହେଇଗଲା ତାପରେ। ତେଣୁ ନିର୍ମୋହା ହେବାକୁ ପଡିବ। ତାପରେ ଜିତ ସଙ୍ଗ ଦୋଷା, ଆସକ୍ତ ରୂପ, ଆସକ୍ତି ରୂପକ ଦୋଷରୁ ରହିତ ହେବାକୁ ପଡିବ, ଜୟ କରିବାକୁ ପଡିବ। ଅଧ୍ୟାତ୍ମ ନିତ୍ୟା, ନିତ୍ୟ ଆଧ୍ୟାତ୍ମ ଶାସ୍ତ୍ରକୁ ଅନୁଷ୍ଠାନ କରିବାକୁ ପଡିବ, ଅର୍ଥାତ ଆଧ୍ୟାତ୍ମ ବିଦ୍ୟାରେ ପ୍ରତିଷ୍ଠିତ ହେବାକୁ ପଡିବ। ଆତ୍ମ ଅନାତ୍ମ ବିବେକ ଉଦୟ ହେବାକୁ ପଡିବ। କୋଉଟା ଠିକ କୋଉଟା ଭୁଲ ଜାଣିବାକୁ ପଡିବ। ବିନିବୃତ୍ତ କାମ, ବିଶେଷ ଭାବରେ ନିବୃତ୍ତ କାମ, ଅନେକ ଜାଗତିକ କାମନାରୁ, ବିଷୟ ବାସନା, ବିଷୟ କାମନାରୁ ନିବୃତ୍ତ ହେବାକୁ ପଡିବ, ଅର୍ଥାତ ବୈରାଗ୍ୟ ହେବାକୁ ପଡିବ। ଦ୍ୱନ୍ଦ୍ୱୈର ବିମୁକ୍ତା ସୁଖ ଦୁଃଖ ସଙ୍ଗେଇ, ସୁଖ ଆଉ ଦୁଃଖ ରୂପକ ଦ୍ୱନ୍ଦ୍ୱରୁ ବିମୁକ୍ତ ହେବାକୁ ପଡିବ। ଆଉ ତାପରେ ଗଚ୍ଛନ୍ତ୍ୟ ଅମୂଢା ପଦମ ଅବ୍ୟୟମ ପଦମ ଗଚ୍ଛନ୍ତି ତେ ଅମୂଢା। ମୂଢା ମାନେ ମୂର୍ଖ, ଅମୂଢା ମାନେ ପଣ୍ଡିତ, ଧୀର ବ୍ୟକ୍ତି। ଧୀର ବ୍ୟକ୍ତି ମାନେ ସେ ପଦକୁ ଯାଆନ୍ତି। ହେଲେ ଅର୍ଜୁନ ପଚାରିଲେ, ପ୍ରଭୁ ସେ ପଦଟା ଆପଣଙ୍କର କେମିତି କି? ଅବ୍ୟୟ ପଦକୁ ଯୋଉ ଯିବ ଜଣେ ଏଇଭଳିଆ ହେଲେ ସେ ପଦଟା କେମିତି ଅବ୍ୟୟ ପଦଟା? ଭଗବାନ ବର୍ଣ୍ଣନା କରୁଛନ୍ତି ତା ବିଷୟରେ। ଏବେ ଭଗବାନ ନିଜର ଧାମ ବିଷୟରେ, ଅବ୍ୟୟ ପଦ ମାନେ ଅବ୍ୟୟ ଧାମ ବିଷୟରେ କହିଲେ। କଣ କହିଲେ? କି ନ ତଦ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକ ଯଦ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଭଗବତ ଗୀତାରେ ଭଗବାନ କହିଛନ୍ତି, ଆବ୍ରହ୍ମ ଭୁବନାଲୋକେ ପୁନରାବର୍ତ୍ତିନ ଅର୍ଜୁନ। ଏଇ ଜଗତରେ ତୃଣ ଠାରୁ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସମସ୍ତେ କଣ କରନ୍ତି? ପରିବର୍ତ୍ତନ ହୁଅନ୍ତି। କିନ୍ତୁ ଯଦି ମୋର ଧାମକୁ କିଏ ଆସିଯାଏ, ସେଠି ଗଲେ, ଯଦ ଗତ୍ୱା, ଯୋଉ ଜାଗାକୁ ଗଲେ, ନ ନିବର୍ତ୍ତନ୍ତେ, ଆଉ ଫେରିକି ବୁଝିହେଲା? ତ ଭଗବାନ କହିଲେ ଅର୍ଜୁନ, ସେଇ ଲୋକଟା ହଉଛି କଣ? ନ ତତ୍ ଭାସୟତେ ସୂର୍ଯ୍ୟ, ସିଏ ସୂର୍ଯ୍ୟ ଦ୍ଵାରା ଆଲୋକିତ ହୁଏନି କିମ୍ବା ଚନ୍ଦ୍ର ଦ୍ଵାରା ମଧ୍ୟ ଆଲୋକିତ ହୁଏନି, ପ୍ରକାଶିତ ହୁଏନି, ଉଦ୍ଭାସିତ ହୁଏନି, କିମ୍ବା ଅଗ୍ନି ତାକୁ ଆଲୋକିତ କରେନି। ଅର୍ଥାତ୍ ଏଇ ଜଗତଟା ଆମେ ଯୋଉ ଦେଖୁଛେ, ଏଟା ହଉଛି ଅନ୍ଧକାରମୟ ଜଗତ। ତେଣୁ ଏଇ ଜଗତଟାକୁ ସୂର୍ଯ୍ୟଙ୍କ ଦ୍ଵାରା ଆଲୋକିତ କରିବାକୁ ପଡୁଛି। ଗୋଟେ ସାଇଡ ଆଲୋକିତ କଲା, ଆଉ ଗୋଟେ ସାଇଡ ଅନ୍ଧାର ହେଇଯାଉଛି। ସେଇପଟକୁ ଚନ୍ଦ୍ର ଦ୍ଵାରା ପୁଣି ଆଲୋକିତ କରାଯାଉଛି। ଭଗବାନ ଚନ୍ଦ୍ର ଦ୍ଵାରା ଆଲୋକିତ କରୁଛନ୍ତି। ଯଦି ସୂର୍ଯ୍ୟ ଚନ୍ଦ୍ରଙ୍କର ଅଭାବ ହେଲା, ତାହେଲେ କଣ ଅଗ୍ନି ଦ୍ଵାରା, ବିଦ୍ୟୁତ ଦ୍ଵାରା ତାକୁ ଆଲୋକିତ କରିବାକୁ। କିନ୍ତୁ ଭଗବତ ଧାମଟା ପୂର୍ଣ୍ଣ ପ୍ରକାଶମୟ ଧାମ, ସେଠି ଅନ୍ଧକାର ନାହିଁ। କେବଳ ଭାବ ମାତ୍ର ଅନ୍ଧକାର ଅଛି, ନହେଲେ ଅନ୍ଧକାର ନାହିଁ।
ଏଇ ଜଗତ ସେଇ ଜଗତ ଭିତରେ ବଡ ଅନ୍ତର ଅଛି ଯେ ଆମେ ସିନା ତା ବିଷୟରେ ଜାଣିନୁ ବୋଲି, ଆମେ ଆମେରିକା ବିଷୟରେ ଜାଣିଛୁ ବୋଲି ଆମେରିକା ଯିବାକୁ ଚାହୁଁଛୁ ନା। ଆଉ କୁହନ୍ତା ନା ଆମେରିକା ପଳେଇ ଯାଅ। ଆରେ ଆମେରିକା ଗଲେ କଣଟେ କରିବ? ସେଇଟା ସେ ସୂର୍ଯ୍ୟ ଚନ୍ଦ୍ର କାନ୍ଥ ବାଡ ଘର ଦ୍ୱାର ମାଟି ପଥର ତ, ଆଉ କଣଟେ କରିବ କି ଆମେରିକା ଗଲା ପରେ? କିନ୍ତୁ ଆମେ ସେଇ ସମୟରେ ଲୋକମାନେ ସୂର୍ଯ୍ୟ ସ୍ୱର୍ଗ ଯିବାକୁ ଚାହୁଁଥିଲେ, ଯୁଦ୍ଧରେ ମରିବେ ବୀର ଭଳିଆ ସ୍ୱର୍ଗକୁ ଲୋକ ଯିବାକୁ ଚାହୁଁଥିଲେ, କାରଣ ସ୍ୱର୍ଗ ବିଷୟରେ ଜାଣିଥିଲେ ବୋଲି। ଆଜିକାଲି ସ୍ୱର୍ଗ ବିଷୟରେ ତ ଜାଣୁନାହାନ୍ତି, ବୈକୁଣ୍ଠ ସେ ଜାଣିବେ କୁଆଡେ? ତେଣୁ ବୈକୁଣ୍ଠ ଯିବାକୁ କେହି ଚାହୁଁନାହାନ୍ତି। ହଁ, ଯାହା କୁହ ଆଜ୍ଞା, ଏଇ ଘର ଦ୍ୱାର ଛାଡିକି କୁଆଡେ ମଣିଷ ଛାଡିକି ଯିବ। ନତଦ ଭାସୟତେ ସୂର୍ଯ୍ୟ, କହିଲେ ଏଇ ଜଗତଟା ଅନ୍ଧକାରମୟ, ଭଗବତ ଧାମ ଭଗବତ ଲୋକଟା ହଉଛି କଣ? ଆଲୋକମୟ, ପ୍ରକାଶମୟ। ଏଇ ଜଗତଟା ଏକପାଦ ବିଭୂତି ଭଗବାନଙ୍କର, କିନ୍ତୁ ବୈକୁଣ୍ଠ ଜଗତଟା ସେଠି ତ୍ରିପାଦ ବିଭୂତି, ଅଶୋକ ଅଭୟ ଅମୃତର ଆଧାର। ଏଇ ଜଗତଟା ରେ ସବୁ ଆନନ୍ଦଟା ସବୁ ସମୟରେ କ୍ଷୀଣ ହେଇ ହେଇଯାଏ। କୌଣସି ବସ୍ତୁ ପାଇବେ ତାପରେ ଆନନ୍ଦଟା ଏଇ ଜଗତରେ ଯେତେ ଭଲ ବସ୍ତୁଟେ ପାଆନ୍ତୁ ଆନନ୍ଦ କ୍ଷୀଣ ହବ। ଗୋଟେ ରସଗୋଲା ଖାଇଲେ ଯେତିକି ଆନନ୍ଦ ପାଇବେ, ଦ୍ୱିତୀୟ ରସଗୋଲା ସେଇ ଆନନ୍ଦ କି କମିବ, ତୃତୀୟ ରସଗୋଲା ଆଉ ଟିକେ କମିବ। ନୂଆ ଘରଟା କଲେ, ଯୋଉଦିନ କଲର ଫଲର ମାରିକି ଘର ପ୍ରତିଷ୍ଠା କରି ଆଜ୍ଞା ଭିତରକୁ ଏଣ୍ଟ୍ରି କଲେ, କେମିତି ଲାଗିଲା? ଆଉ ଦ୍ୱିତୀୟ ଦିନ ସେମିତି ଆଉ ଟିକେ କମିଲା, ତୃତୀୟ ଦିନ ଆଉ ଟିକେ କମିଲା, ଚତୁର୍ଥ ଧୀରେ ଧୀରେ ସେଇ ମାଟି ଘରେ ଥିଲେ ଯୋଉ ଫିଲିଙ୍ଗ ସେଇ ଘରେ ମଧ୍ୟ ରହିଲେ ସେଇ ଫିଲିଙ୍ଗ। ଅତଏବ ଆନନ୍ଦଟା କ୍ଷୀଣ ହେଇ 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 ହେଇଯିବ ଏଇ ଜଗତରେ, କିନ୍ତୁ ସେଇ ଜଗତରେ ବୈକୁଣ୍ଠ ଜଗତରେ ଆନନ୍ଦଟା ପ୍ରତିକ୍ଷଣ ବର୍ତ୍ତମାନ, ପ୍ରତିକ୍ଷଣ ବଢିବ। କିନ୍ତୁ ସେଇ ଜଗତରେ କେବଳ ଜଣେ ମାତ୍ର ପୁରୁଷ, ବାକି ସମସ୍ତଙ୍କର ଭୋକ୍ତା ଅଭିମାନ ନାହିଁ, ସେବକ ଅଭିମାନ। ଜୟ ବିଜୟ ଚତୁର୍ଭୁଜ ଥିଲେ ମଧ୍ୟ ସେବା କରୁଛନ୍ତି, କିନ୍ତୁ ଏଇ ଜଗତରେ ସମସ୍ତେ ମୁଁ କେମିତି ମାଲିକ ହେବି ସେଟା ସମସ୍ତେ ଚାହାନ୍ତି, ଭୋକ୍ତା ଅଭିମାନ। ଏବଂ ସେଇ ଜଗତରେ, ତେଣୁ ସେଇ ଜଗତକୁ ଯିବା ଦରକାର, ସେଟା ହଉଛି ବୈକୁଣ୍ଠ, ମାନେ ବିଗତ କୁଣ୍ଠା, ସେଠି କାହାର ହେଲେ କୁଣ୍ଠା ନାହିଁ। ସେଠି ହେଲେ ଅର୍ଜୁନ ପଚାରିଲେ, ପ୍ରଭୁ ଏଇଭଳିଆ ଅବ୍ୟୟ ପଦ ଯଦି ସେଠି ଗଲେ କିଏ ଫେରିବେନି, ତାହେଲେ କିଏ ଏଇ ଜଗତରେ ପଡିକି ଅଛି ସେଇ ଜଗତକୁ ଯିବ? ଏଇଟା ଏକଥା କହୁନାହାନ୍ତି, କ୍ଲିୟର କରନ୍ତୁ। ଭଗବାନ ସେଠି କ୍ଲିୟର କଲେ କି ମମେବାଂଶ ଜୀବ ଲୋକେ ଜୀବ ଭୂତ ସନାତନ ମନଃଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି ମମ ଏବ ଅଂଶ ଜୀବ। ଏ ଯୋଉ ଜୀବ ସେ ହଉଛି ମୋର ଅଂଶ, ମୁଁ ଯେମିତି ସନାତନ ସିଏ ମଧ୍ୟ ସେମିତି। ଭଗବାନଙ୍କର ଅଂଶ ଜୀବ କେମିତି? ପଥରଟା ଯେମିତି ଗୋଟେ ପାହାଡର ଗୋଟେ ଟୁକୁଡା ଖଣ୍ଡେ ଅଂଶ, ସେମିତି ଅଂଶ କି ନାଇଁ? ସେମିତି ଅଂଶ ନୁହେଁ। ଭଗବାନଙ୍କର ଦି ପ୍ରକାର ଅଂଶ ଅଛି, ଗୋଟେ ହଉଛି ସ୍ୱାଂଶ ଆଉ ଗୋଟେ ହଉଛି ବିଭିନ୍ନ ଅଂଶ। ସ୍ୱ ଅଂଶ ମାନେ ଭଗବାନଙ୍କ ଯେତେ ସବୁ ଅବତାର ମାନେ ଅଛନ୍ତି, ନୃସିଂହ, ବାମନ, କଳ୍କି, ବରାହ, ମତ୍ସ୍ୟ, କୂର୍ମ ଆଦି, ଏମାନେ ସବୁ ହଉଛନ୍ତି ଭଗବାନଙ୍କର କଣ ଅବତାର, ସ୍ୱ ଅଂଶ। କିନ୍ତୁ ବିଭିନ୍ନ ଅଂଶ ମାନେ ତଟସ୍ଥା ଶକ୍ତିରୁ ଯୋଉମାନେ ଜନ୍ମ ନେଇଛନ୍ତି ବିଭିନ୍ନ ଅଂଶ ମାନେ ଜୀବ ମାନେ ବିଶେଷ ରୂପରେ ଭିନ୍ନ ଅଂଶ, ସେମାନେ ଚାହିଁଲେ ମଧ୍ୟ ଭଗବାନ ସାଥେ ଯାଇ ମିଶି ପାରିବେନି। ନା ମିଶି ପାରିବେ ଭଗବାନ ମିଶିଯିବ କଣ? ଭଗବାନ ଦେହରେ ମିଶିବ କି? ବାହାରେ ରହିଲେ ଭଗବାନଙ୍କ ସେବା କରିବ ନା ମିଶିବ? ଏ ଭିନ୍ନ ଅଂଶ। ଋଗ୍ବେଦରେ ଗୋଟେ ମନ୍ତ୍ର ଅଛି, ରସୋ ବୈ ସହ ରସଂ ହେବାୟ ମୟି ଲବ୍ଧ୍ୱା ଆନନ୍ଦୀ ଭବତି। ଭଗବାନ ହଉଛନ୍ତି ରସ ସ୍ୱରୂପ, ତାଙ୍କ ପାଖରେ ପ୍ରାପ୍ତ ହେଇଗଲେ ଜୀବ ଆନନ୍ଦୀ ଭବତି, ଧନୀ ହେଇଯାଏ, ଆନନ୍ଦୀ ହେଇଯାଏ। ଧନୀ ମାନେ କଣ? ଧନଟା ଆଉ ଗୋଟେ, ଧନ ଯାହା ପାଖରେ ଅଛି ଧନୀ ଆଉ ଜଣେ, ଯେମିତି ଆନନ୍ଦ ଆଉ ଗୋଟେ ବସ୍ତୁ, ଭଗବାନ ପ୍ରାପ୍ତ କରେ, ଭଗବତ ପ୍ରାପ୍ତ ଜୀବ ହେଇଯାଏ। ଅତଏବ କହିଲେ ଯେ ଏଇ ଜଗତରେ ମନ ଷଷ୍ଠାନି ଇନ୍ଦ୍ରିୟାଣି, ଜୀବ ମୋର ଅଂଶ। ତେଣୁ କୁହାଯାଏ ଜୀବ ଭଗବାନ ଭିତରେ, ଜୀବ ହଉଛି ଭଗବାନଙ୍କର ଅଚିନ୍ତ୍ୟ ଭେଦ ଅଭେଦ ପ୍ରକାଶ ଅଂଶ। ଯେମିତି ଅଚିନ୍ତ୍ୟ, ଅଚିନ୍ତ୍ୟ ଚିନ୍ତା କରିବ ଅବାଙ୍ଗ ମାନସ ଗୋଚର, କିନ୍ତୁ ଏତିକି ଜାଣିବ ଭେଦ ଅଛି ଅଭେଦ ଅଛି। ଭେଦ କଣ ଅଛି? ଭଗବାନ ହଉଛନ୍ତି ସର୍ବଜ୍ଞ, ଜୀବ ହଉଛି ଅଳ୍ପଜ୍ଞ। ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ହଉଛନ୍ତି ସର୍ବବ୍ୟାପକ, ଜୀବ ହଉଛି ଏକଦେଶ ବ୍ୟାପକ।
ଭଗବାନ ହଉଛନ୍ତି ଦୃଶ୍ୟ, ଇଏ ହଉଛନ୍ତି ଦ୍ରଷ୍ଟା, ଇଏ ହଉଛନ୍ତି ଦୃଶ୍ୟ। ଭଗବାନ ହଉଛନ୍ତି ସର୍ବଶକ୍ତିମାନ, ଜୀବ ହଉଛି ଅଳ୍ପ ଶକ୍ତିମାନ। ଭଗବାନ ହଉଛନ୍ତି ମାୟାର ଅଧୀନ, କିନ୍ତୁ ଜୀବ ହଉଛି ମାୟା। ଭଗବାନ ହଉଛନ୍ତି ମାୟାଧୀଶ, କିନ୍ତୁ ଜୀବ ହଉଛି ମାୟାର ଅଧୀନ। ଅତଏବ ଇଏ ଭଗବାନ ଆଉ ଜୀବ ଭିତରେ ଇଏ ହଉଛି ଭେଦ ଅଛି। ଅଭେଦ କଣ ଅଛି? ଯେମିତି ଲୁଣ ପାଣିଟା, ସମୁଦ୍ର ପାଣିଟା ଲୁଣିଆ ହେଲେ ଗୋଟେ ଟୋପା ପାଣି ମଧ୍ୟ କଣ ହବ? ଲୁଣିଆ। ସେମିତି ଭଗବାନଙ୍କର ପାଖରେ ଯେମିତି ସ୍ୱତନ୍ତ୍ରତା ଗୁଣ ଥିବା ହେତୁ ସର୍ବତନ୍ତ୍ର ସ୍ୱତନ୍ତ୍ର, ସିଏ କାହାର ଦ୍ଵାରା ପରିଚାଳିତ ହୁଅନ୍ତି, ସର୍ବତନ୍ତ୍ର ସ୍ୱତନ୍ତ୍ର। ଆଉ ଜୀବ ମଧ୍ୟ ସେମିତି ସେଇ ସ୍ୱତନ୍ତ୍ରତା ଅଣସ୍ୱତନ୍ତ୍ର, କିନ୍ତୁ ତା ପାଖରେ ଅଛି। ଭଗବାନ ଯେହେତୁ ସନାତନ, ତେଣୁ ଜୀବ ମଧ୍ୟ ହଉଛି ସନାତନ। ନିତ୍ୟ ନିତ୍ୟାନାମ ଚେତନ ଚେତନାନାମ, ସେ ନିତ୍ୟ ମାନଙ୍କର ନିତ୍ୟ ଭଗବାନ, ଚେତନ ମାନଙ୍କର ମଧ୍ୟ ଚେତନ। ଅର୍ଥାତ ଯାହାଙ୍କ ଯୋଗୁ ଜୀବ ନିତ୍ୟ, ଯାହାଙ୍କ ଯୋଗୁ ଜୀବ ସନାତନ, ଯାହାଙ୍କ ଯୋଗୁ ଜୀବ ଚେତନ, ସିଏ କିନ୍ତୁ ଯେତେବେଳେ ଏଇ ଜଗତକୁ ପଳେଇ ଆସେ, ପ୍ରକୃତି ସ୍ଥାନି କର୍ଷତି ମନ ସଂସ୍ଥାନ ଇନ୍ଦ୍ରିୟାଣି, ପାଞ୍ଚ ଇନ୍ଦ୍ରିୟ ଆଉ ମନ ଦ୍ୱାରା ଆକର୍ଷିତ ହେଇକି ନିଜକୁ ସେଇ ମନ ଇନ୍ଦ୍ରିୟ ବାଲା ଗୋଟେ ଶରୀର ବୋଲି ବାସ୍ ସେଇଦିନ ଟିକେ ଅସୁସ୍ଥ ବୃକ୍ଷରେ କଣ ହଉଛି, ଘାଣ୍ଟି ହେଇକି ଫଳ ପନିପରିବା ଖାଇକି ବସିଛି ବସିଛି, ଭଗବତ ଲୋକକୁ ଯିବାକୁ ଚାହୁଁନି। କିନ୍ତୁ କହିଲେ କେମିତି ଯିବାକୁ ପଡିବ? ଶରୀର କଥା ଅଛି। ତାପରେ ହଁ ସରିଗଲା। ଯସ୍ମାତ୍ କ୍ଷରମତୀତୋହಂ ଅକ୍ଷରାଦପି ଚୋତ୍ତମ ଅତୋସ୍ମି ଲୋକ ବେଦେ ଚ ପ୍ରଥିତ ପୁରୁଷୋତ୍ତମଃ। ଭଗବାନ କହିଲେ ଅର୍ଜୁନ, ମୁଁ ହଉଛି ପୁରୁଷୋତ୍ତମ। ଏଇ ଜଗତରେ ଦି ପ୍ରକାର ପୁରୁଷ ଅଛନ୍ତି, ଜଣେ ହଉଛନ୍ତି କ୍ଷର ପୁରୁଷ, ଆଉ ଜଣେ ହଉଛନ୍ତି ଅକ୍ଷର ପୁରୁଷ। ତ ପୁରୁଷ କିଏ ନା ପୁରେ ସେତେ ଇତି ପୁରୁଷ। ପୁରେ ମାନେ ଶରୀର, ଶରୀରରେ ଯିଏ ଶୟନ କରିଛି, ଅଧିଷ୍ଠାନ ରହିଛି ଯିଏ, ସେ ହଉଛି ପୁରୁଷ, ଅର୍ଥାତ ଜୀବାତ୍ମା। ଏଇ ଜୀବାତ୍ମା ଦି ପ୍ରକାର, ପୁରୁଷ ମାନେ ଜୀବାତ୍ମା। ଜୀବାତ୍ମା ଦି ପ୍ରକାର, ଜଣେ କ୍ଷର ପୁରୁଷ ଆଉ ଜଣେ ଅକ୍ଷର ପୁରୁଷ। ଭଗବତ ଧାମରୁ ଯୋଉମାନେ ପତିତ ହେଇକି, କ୍ଷରିତ ହେଇକି, ଚ୍ୟୁତ ହେଇକି ଜଗତରେ ପଡିକି ଅଛନ୍ତି, ମାୟାବଦ୍ଧ ଜୀବ, ମାୟାର ତ୍ରିଗୁଣ ରଜ୍ଜୁ ଦ୍ୱାରା ବାନ୍ଧି ହେଇକି ଅଛନ୍ତି, ସେମାନେ ହଉଛନ୍ତି କ୍ଷର ପୁରୁଷ। ଅକ୍ଷର ପୁରୁଷ କିଏ ନା ଯୋଉମାନେ ଭଗବତ ଲୋକରେ ଅକ୍ଷୁଣ୍ଣ ଅବସ୍ଥାରେ, ଅଚ୍ୟୁତ ଅବସ୍ଥାରେ ଅଛନ୍ତି, ଭଗବାନଙ୍କର ସେବା କରୁଛନ୍ତି, ସେମାନେ ହଉଛନ୍ତି ଅକ୍ଷର ପୁରୁଷ, ମୁକ୍ତ ଜୀବ। ଜଣେ ବଦ୍ଧ ଜୀବ କ୍ଷର ପୁରୁଷ, ଆଉ ଜଣେ ମୁକ୍ତ ଜୀବ ଅକ୍ଷର ପୁରୁଷ। ଯସ୍ମାତ କ୍ଷର ଅତୀତୋହମ, ଭଗବାନ କହିଲେ ମୁଁ କ୍ଷର ଠାରୁ ଅତୀତ, ଆଉ ଅକ୍ଷର ପୁରୁଷ ଠାରୁ ମଧ୍ୟ ଉତ୍ତମ, ପୁରୁଷେଷୁ ଉତ୍ତମ, ପୁରୁଷ ମାନଙ୍କ ମଧ୍ୟରେ ଉତ୍ତମ ହେଇଥିବା ହେତୁ ଲୋକରେ ଆଉ ବେଦରେ ମୁଁ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ। ଠିକ ଅଛି। ତେଣୁ ଇଏ ଭଗବତ ଗୀତା ଶ୍ରୀମଦ ମହାଭାରତ ଗ୍ରନ୍ଥର ଭୀଷ୍ମ ପର୍ବର 25 ଅଧ୍ୟାୟରୁ ଅଧ୍ୟାୟ 42 ଅଧ୍ୟାୟ ପର୍ଯ୍ୟନ୍ତ ଏଇ 18 ଅଧ୍ୟାୟ ଭଗବତ ଗୀତା। ଏଥିରେ ପୁରୁଷୋତ୍ତମ ଯୋଗ ହଉଛନ୍ତି ଏକ ବିଶେଷ ଯୋଗ, ଆଉ ୟାକୁ ଧ୍ୟାନ ଦେଇକି ବୁଝିବା ମଧ୍ୟ ଦରକାର। ଠିକ ଅଛି, ଆଜି ତ ଏଇ ବିଷୟରେ ପାଠ।